ଗୋଟେ ମାସ ଖାଲି ରବିବାରରେ ପନିର ଛତୁ ହିଁ ବନିବ। ଆଜି ମଧ୍ୟ ଆମେ ପନିର ବନେଇବା। ପ୍ରଥମେ ପନିରକୁ ସ୍କୋୟାର ସାଇଜରେ କାଟିକି ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, କିଛି କଟା ଧନିଆ ପତ୍ର ଦେଇକି ଗୋଳେଇକି ତାକୁ ଅଧଘଣ୍ଟା ପାଇଁ ରଖିଦେବା। ଗୋଟେ କଢ଼େଇରେ 2ରୁ 3 ଚାମଚ ରିଫାଇନ୍ ତେଲ, 10ରୁ 12 କୋଲା ରସୁଣ, 2 ଇଞ୍ଚ ଅଦା, ଦୁଇଟା କଞ୍ଚା ଲଙ୍କା, ମେଞ୍ଚେ ଧନିଆ ପତ୍ର ଦେଇକି ଭାଜିକି ଥଣ୍ଡା କରିକି ଗୋଟେ ଗ୍ରାଇଣ୍ଡର ଜାରକୁ ଦେଇଦେବା। 2 ଚାମଚ ଫ୍ରେଶ ଦହି ଦେଇକି ଆମେ ତାକୁ ଗୋଟେ ଫାଇନ୍ ପେଷ୍ଟ କରିନେବା। ଗୋଟେ ବାଉଲକୁ ଉଜାଡ଼ିକି ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇକି ଗୋଳେଇକି ଗୋଟେ ସାଇଡ୍ରେ ରଖିନେବା। ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇରେ 2 ଚାମଚ ରିଫାଇନ୍ ତେଲ, ଦୁଇଟା ତେଜପତ୍ର, ଦୁଇ ଖଣ୍ଡ ଡାଲଚିନି, ଦୁଇଟା ଗୁଜୁରାତି ଦେଇକି ଗରମ ମସଲାକୁ ହାଲକା ଭାଜିଲା ପରେ ଗୋଳେଇ ରଖିଥିବା ପେଷ୍ଟକୁ ଦେଇକି କିଛି ସେକେଣ୍ଡ ଚଲେଇକି ଆମେ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା। ମସଲା ରେଡି ହେବା ସମୟରେ ଆମେ ପନିରକୁ ଭାଜି ନେବା। ଗ୍ୟାସ୍ ଅନ୍ କରି ଗୋଟେ ତାୱାରେ 2 ଚାମଚ ରିଫାଇନ୍ ତେଲ ଦେଇକି ପନିରକୁ ଦେଇକି ପନିରକୁ ଚାରି ସାଇଡ୍ ହାଲକା ଲାଲ କରିକି ଆମେ ଭାଜି ନେବା। ବିଲକୁଲ ବେଶୀ ଭାଜିବାନି, ହାଲକା ହାଲକା ଭାଜି ନେବା। ସେପଟରେ ମସଲାର ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ମସଲାର ତେଲ ଆମର ଉପରକୁ ଉଠି ଆସିଛି। ଏବେ ମସଲାକୁ କିଛି ସେକେଣ୍ଡ ଚଲେଇଲା ପରେ ଭାଜି ରଖିଥିବା ପନିର ଦେଇଦେବା। ଆପଣ ଚାହିଁଲେ ଏଠି ଗୋଟେ କପ୍ ଫ୍ରେଶ କ୍ରିମ୍ ମଧ୍ୟ ଦେଇପାରିବେ। ସେକେଣ୍ଡ ଫୁଟିଲା ପରେ ଗୋଟେ ବାଉଲକୁ ଉଜାଡ଼ିକି ଆମେ ସଣ୍ଡେର ପନିରରେ ମଜା ନେବା।